ଆରିସା, ମଣ୍ଡା, କାକରା, ପୋଡ଼ପିଠା ସହ ଛେନାପୋଡ଼ ଆଉ ଛେନା ଗଜା, ଏମିତି କେତେ ସୁସ୍ୱାଦୁ ପିଠାର ପସରା ଖୋଲିଛି ରାଜଧାନୀ ଭୁବନେଶ୍ୱରରେ। କାରଣ ରାତି ପାହିଲେ ରଜ, ଆଜି ସଜବାଜ। ହେଲେ କରୋନା କଟକଣା ପାଇଁ ସବୁଠି ଖାଁ ଖାଁ ପରିବେଶ। ତେବେ ଭୁବନେଶ୍ୱର ପାନ୍ଥ ନିବାସରେ ନିରାଡମ୍ବରରେ ପାଳନ ହେବ ଓଡ଼ିଶାର ଗଣପର୍ବ ରଜ। ରଜ ପିଠା ପାଇଁ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଟିଡିସି ପକ୍ଷରୁ ଗତବର୍ଷ ଭଳି ଚଳିତ ବର୍ଷ ପିଠା ଯୋଗାଣ ବ୍ୟବସ୍ଥା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘରେ ଘରେ ପିଠା ପହଞ୍ଚାଇବା ପାଇଁ ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ି ସାରା ସହର ବୁଲିବ। 14ରୁ 16 ତାରିଖ ଯାଏଁ ଏହି ଗାଡ଼ିରେ ସକାଳ 7ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ମାଷ୍ଟରକ୍ୟାଣ୍ଟିନ୍ ଛକ, ଖଣ୍ଡଗିରି ଛକ, ସିଆର୍ପି ଛକ, ପଟିଆ ଛକ, ଚନ୍ଦ୍ରଶେଖରପୁର ଓ ରୂପାଲି ଛକରେ ପାନ୍ଥନିବାସ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ଏହି ପିଠା ବିକ୍ରି କରାଯିବ। ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱରର ଛଅଟି ସ୍ଥାନରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ପିଠା ମିଳିବ। ଗତବର୍ଷ 11 ଲକ୍ଷ ଟଙ୍କାର ପିଠା ବ୍ୟବସାୟ ହୋଇଥିଲା। ଏହି ପିଠା ବିକ୍ରି ନିମନ୍ତେ ସ୍ୱତନ୍ତ୍ର ମୋବାଇଲ ଫୋନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବର ଓଟିଡିସି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଉପଲବ୍ଧ ଅଛି। ଭୁବନେଶ୍ୱର, ସମ୍ବଲପୁର ଓ କଟକ ପାନ୍ଥନିବାସରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇ ଏହି ପିଠା ବିକ୍ରି କରାଯିବ। Bureau report, VOP news.
ଓଟିଡିସିର ଏହା ଏକ ନିଆରା ପ୍ରୟାସ। ରଜ ମହୋତ୍ସବ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଯେଉଁ ପର୍ବ, ଗଣପର୍ବ ଏଇଟା, ଯାହାକି ବର୍ତ୍ତମାନ ମହାମାରୀ ଯୋଗୁଁ ଘରେ ବାହାରେ ପିଠା ମିଳୁନାହିଁ। କିନ୍ତୁ ଓଟିଡିସି ଏହାର ଏକ ନିଆରା ପ୍ରୟାସ କରିଛି, ପିଠା ଅନ୍ ହ୍ୱିଲ୍। ଆମେ ଭୁବନେଶ୍ୱର ଛଅଟି ଜାଗାରେ ପିଠା ଗାଡ଼ିରେ ନେଇକି ଘର ଘର ଲୋକଙ୍କ ପାଖରେ ପହଞ୍ଚାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକ, ରୂପାଲି ଛକ, ଖଣ୍ଡଗିରି, ସିଆର୍ପି, ଚନ୍ଦ୍ରଶେଖରପୁର, ଏଇଭଳି ଛଅଟି ଜାଗାରେ ଆମେ ପିଠା ଗାଡ଼ିରେ ନେଇ ଦେଉଛୁ, ଯେଉଁଟାକି 14, 15, 16 3 ଦିନ ପର୍ଯ୍ୟନ୍ତ ଦେବୁ। କିନ୍ତୁ ଏ ପ୍ରତିବର୍ଷ ଆମର ଏଇଟା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ଆମେ ସରକାରଙ୍କ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଇଏ ପାଳନ କରୁଛୁ, ଯେଉଁଟାକି ଆମେ ଓନ୍ଲି ପାର୍ସଲ୍ ଦେଉଛୁ, ଏଠାରେ କାହାକୁ ଖାଇବାକୁ ଦେଉନାହୁଁ। ଆମେ ଏଠାରେ ରଜ ଦୋଳି ଲାଗେ, ରଜ ଗୀତ ଲାଗେ, ବାଜେ। କିନ୍ତୁ ଏ ବର୍ଷ ଆମେ କେବଳ ରଜ ଦୋଳି ଲଗେଇଛୁ ପରମ୍ପରାକୁ ବଜାୟ ରଖିବା ପାଇଁ। ଆମେ ଏଠି କାକରା ପିଠା, ମଣ୍ଡା ପିଠା, ଆରିସା ପିଠା, ପୋଡ଼ ପିଠା, ଛେନାପୋଡ଼, ସିଝା ମଣ୍ଡା, ଭଜା ମଣ୍ଡା, କ୍ଷୀର ଗଜା, ଏଇଭଳି ବିଭିନ୍ନ ପ୍ରକାର ପିଠାର ସ୍ୱାଦ ଚଖାଇବା ପାଇଁ ଭୁବନେଶ୍ୱରବାସୀଙ୍କୁ ଆମେ ଆହ୍ୱାନ କରୁଛୁ। ପୋଡ଼ ପିଠା ଆମର 400 ଟଙ୍କା କିଲୋ ରହିଛି। ଆଉ ସମସ୍ତ ପିଠା ହେଉଛି ପର୍ ପିସ୍ 20 ଟଙ୍କା ଲେଖା। ଆଉ ଆମର ଦୁଇ ପ୍ରକାର ଝୁଡ଼ି ରହିଛି, ଯେଉଁଠି ସବୁ ପ୍ରକାର ପିଠା ମିଶିକି ରହିଛି। ଗୋଟେ ବଡ଼ ଝୁଡ଼ି, ତାର ଦାମ ହେଉଛି 300 ଟଙ୍କା। ଛୋଟ ଝୁଡ଼ି ହେଉଛି 130 ଟଙ୍କା।
ରଜ ଉତ୍ସବ ଉଦ୍ଘାଟିତ ହେଲା, ଇନାଗୁରେସନ୍ ହେଲା। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଉତ୍ସବ ପାଳନ କରାହେଉଛି। ଆମର ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅନ୍ ହ୍ୱିଲ୍ରେ ପିଠା ବିକ୍ରି ହେବ। ଭୁବନେଶ୍ୱର ଆମ ପାନ୍ଥନିବାସ ଭିତରେ ବି କାଉଣ୍ଟର ହେଇଛି। ଆପଣମାନେ କାଉଣ୍ଟରରୁ ଆସିକି ବି ପିଠା ନେଇପାରିବେ। ଏଥର ଆମର ପୋଡ଼ ପିଠା, କ୍ଷୀର ଗଜା, ଆରିସା, କାକେରା, ବିଭିନ୍ନ ପ୍ରକାର ପିଠା ହେଇଛି। ସେ ଆପଣମାନେ ଆସିକି ଏଠୁ ନେଇପାରିବେ। ସ୍ପେଶାଲ ପିଠା, ହେଲ୍ଥ ପିଠା। ଆଉ ତ ଦୋଳି ବି ଲଗା ହେଇଛି, ତ ଆଲାଉଡ଼ ନାହିଁ। ଆଉ ସ୍ପେଶାଲ ଆଉ କିଛି ନାହିଁ, ଖାଲି ପିଠା, ଓନ୍ଲି ପିଠା ସେଲ୍। ପିଠା ଅନ୍ ହ୍ୱିଲ୍ରେ ବି ବିକ୍ରି ହେଉଛି।